ଆମେରିକା ଜଙ୍ଗଲରେ ଲାଗିଥିବା ନିଆଁ ଆହୁରି ଭୟଙ୍କର ହେବାରେ ଲାଗିଛି। ଏଥିରେ ଏବେ ସୁଦ୍ଧା 27 ଜଣ ଲୋକଙ୍କ ଜୀବନ ଯାଇଥିବା ଖବର ସାମ୍ନାକୁ ଆସିଛି। ପାଖାପାଖି 40,000 ଏକରରୁ ନିଆଁ ଲିଭାଇବାରେ ସଫଳ ହୋଇଛନ୍ତି ଅଗ୍ନିଶମ ବାହିନୀ। 12,300 ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ବାସହରା ହୋଇଥିବା ଲୋକ କେବେ ନିଜ ଘରକୁ ଫେରିବେ, ଏନେଇ ଚିନ୍ତା ବ୍ୟକ୍ତ କରୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଏହିଭଳି ସ୍ଥିତି ଆହୁରି ଏକ ସପ୍ତାହ ଯାଏଁ ଚାଲିବ ବୋଲି କୁହାଯାଇଛି। ପାଖାପାଖି 20ରୁ ଅଧିକ ବିମାନ ଯୋଗେ ପାଣି ସ୍ପ୍ରେ କରାଯାଉଛି। ଏହାଛଡ଼ା ରାସାୟନିକ ପଦାର୍ଥ ଆମୋନିୟମ ଫସଫେଟ୍ ମଧ୍ୟ ସ୍ପ୍ରେ କରାଯାଇ ବାୟୁମଣ୍ଡଳରେ ଅମ୍ଳଜାନର ମାତ୍ରାକୁ ହ୍ରାସ କରାଯାଉଛି। ଫଳରେ ନିଆଁକୁ ସଠିକ ପରିମାଣରେ ଅମ୍ଳଜାନ ନ ମିଳିଲେ ଏହା ଲିଭିଯିବ। ତେବେ ପ୍ରଶାସନର ସବୁ ଚେଷ୍ଟା ପରେ ମଧ୍ୟ ନିଆଁକୁ ଆୟତ୍ତ କରିବା ଏତେ ସହଜ ହୋଇପାରିନାହିଁ। ନିଆଁରେ ହଲିଉଡର ଅନେକ ଆକ୍ଟରଙ୍କ ଘର ମଧ୍ୟ ଜଳି ଯାଇଥିବା କୁହାଯାଉଛି। ଏହି ଅଞ୍ଚଳରେ ଜରୁରୀକାଳୀନ ପରିସ୍ଥିତି ମଧ୍ୟ ସରକାରଙ୍କ ତରଫରୁ ଘୋଷଣା ହୋଇଛି। ତେବେ ନିଆଁ ଲାଗିବା ପଛରେ ବିଭିନ୍ନ କାରଣ କୁହାଯାଉଛି। କେହି କେହି କହିଛନ୍ତି କି ଏହା ପ୍ରାକୃତିକ କାରଣରୁ ସୃଷ୍ଟି ହୋଇଛି, ଅନ୍ୟ କେହି କହିଛନ୍ତି କି ଏହା ମନୁଷ୍ୟକୃତ। ତେବେ ସନ୍ଧାନୀ କୁକୁର ସହାୟତାରେ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ଏହା ପଛରେ ଅନ୍ୟ କିଛି କାରଣ ଥିବା କହିଛନ୍ତି। ତାଙ୍କ କହିବା ମୁତାବକ ଏହି ସ୍ଥାନରେ ଡ୍ରୋନରେ ବିସ୍ଫୋରଣ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।